Hello friend, welcome to KK Smart Study Point. ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ପୂର୍ବ ଭିଡ଼ିଓରେ ଆମେମାନେ ଏକ୍ସରସାଇଜ୍ 5ର ଡିର ସମସ୍ତ ପ୍ରଶ୍ନ ଉତ୍ତରର ସମାଧାନ କରିଦେଇଥିଲେ। ଆଜି ଆମେ ଏକ୍ସରସାଇଜ୍ 5ର ଇ, ଯାହାକି କନ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ଆୟତନ ଉପରେ ଆଧାରିତ, ତା'ର ଇଣ୍ଟ୍ରୋଡକ୍ସନ୍ ଆଉ ବେସିକ୍ ଫର୍ମୁଲା ବିଷୟରେ କିଛି ଧାରଣା ନେବା। ଆଗ ଆମେ ଜାଣିନେବା ଯେ କନ୍ କାହାକୁ କୁହାଯାଏ। କନ୍ ମାନେ କ'ଣ? ଆମର ଦୈନନ୍ଦିନ ଜୀବନରେ ଆମେ ତରଳ ପଦାର୍ଥ, ତେଲ, ଆମର କିରୋସିନି ହେଉ, ଯାହା ହେଉ, ମାପିବା ପାଇଁ ବା ଢାଳିବା ପାଇଁ ଗୋଟେ କାହାଳି ବ୍ୟବହାର କରୁ। ଆମେ କାହାଳି ବ୍ୟବହାର କରୁ। ତାହା ଏପରି ଭାବରେ ଦେଖାଯାଏ, ଏଭଳି ଭାବରେ ଦେଖାଯାଏ। ଆଉ ତୁମେମାନେ କନ୍ ଆଇସ୍କ୍ରିମ୍ ବି ଖାଉଥିବ, ଏମିତି ଥିବ କନ୍ ଆଇସ୍କ୍ରିମ୍ ହେଲା। ଆଉ ଆମର ଯେଉଁ ବାର୍ଥଡ଼େ ସବୁ, ଯେଉଁ ଛୁଆମାନଙ୍କର ଯେଉଁ ବାର୍ଥଡ଼େ ସେଲିବ୍ରେଟ୍ କରାହେଉଛି, ବାର୍ଥଡ଼େ କେକ୍ ଗୁଡ଼ା ଯେଉଁ ଏପରି ଭାବରେ ଥାଏ, ଏପରି ଭାବରେ ଥାଏ। ଏଇଟା ହେଉଛି, ଏଗୁଡ଼ିକ ହେଉଛି କନ୍ର ଉଦାହରଣ। ଏଗୁଡ଼ିକ ହେଉଛି ଆମେ ଏଗୁଡ଼ାକୁ ଆମେ କନ୍ ବୋଲି କହିବା। ଏବେ ଆମେ କନ୍ର କିଛି ତା'ର ଶୀର୍ଷବିନ୍ଦୁ, ତା'ର ଉଚ୍ଚତା ଏ ବିଷୟରେ ଗୋଟେ ଧାରଣା ନେଇଯିବା ଟିକେ। ମନେକର ଇଏ ହେଉଛି ଗୋଟେ କନ୍। କନ୍ର ସାଧାରଣତଃ ଦୁଇଟି ପୃଷ୍ଠତଳ ଥାଏ। କନ୍ର ସାଧାରଣତଃ ଦୁଇଟି ପୃଷ୍ଠତଳ ଥାଏ ହେଲା। ଏ ଯେଉଁ ଚାରିପଟେ ଯେଉଁ ଦେଖାଯାଉଛି, ଏପଟେ ଏଇ ଯେଉଁ ଚାରିପଟେ, ଆକୁ କହିବା ଆମେ ବକ୍ର ପୃଷ୍ଠତଳ। ଆକୁ କହିବା ବକ୍ର ପୃଷ୍ଠତଳ। ତଳେ ଯେଉଁ ଗୋଲାକାର କ୍ଷେତ୍ର ଦେଖାଯାଉଛି, ତଳେ ଯେଉଁ ଗୋଲାକାର ଦେଖାଯାଉଛି, ତାକୁ କହିବା ଆମେ ଗୋଲାକାର ପୃଷ୍ଠ, ଗୋଲାକାର ପୃଷ୍ଠ। ଏଇ ଯେଉଁ ଶୀର୍ଷବିନ୍ଦୁ ଅଛି, ଏଇ ଯେଉଁ ଆକୁ କହିବା, ଏଇ ଯେଉଁ ମୁନିଆ ଯେଉଁ ଦେଖାଯାଉଛି, ଆକୁ କହିବା ଶୀର୍ଷବିନ୍ଦୁ, ଇଂରାଜୀରେ ଭେର୍ଟେକ୍ସ ବା ଭି ନାମରେ ସୂଚିତ। ଆକୁ ଭି ନାମରେ ସୂଚିତ। ତଳେ ଯେହେତୁ ଗୋଟେ ବୃତ୍ତ ଅଛି, ବୃତ୍ତାକାର କ୍ଷେତ୍ର ଅଛି, ତାର କେନ୍ଦ୍ରବିନ୍ଦୁକୁ ମନେକର ନାଁ ଦେଇଦେବା ଆମେ ଓ। ଭି ଆଉ ଓକୁ ଯୋଗ କଲେ ଗୋଟେ ରେଖା ଉତ୍ପନ୍ନ ହେଉଛି। ତାକୁ ଆମେ ଏଠାରେ ଭି ଓ ଆମର କନ୍ର ଅକ୍ଷ ବୋଲି କୁହାଯାଏ, କନ୍ର ଅକ୍ଷ ବୋଲି କୁହାଯାଏ। ଓ ଭି ଓର ଦୈର୍ଘ୍ୟକୁ, ଭି ଓର ଦୈର୍ଘ୍ୟକୁ କନ୍ର ଉଚ୍ଚତା ବା ହେଚ୍, କନ୍ର ଉଚ୍ଚତା ବା ହେଚ୍ କୁହାଯିବ। ଯେହେତୁ ଏଠାରେ ବୃତ୍ତର କେନ୍ଦ୍ରବିନ୍ଦୁ ଅଛି, ବୃତ୍ତର କେନ୍ଦ୍ରରୁ ବୃତ୍ତର ପୃଷ୍ଠ ପର୍ଯ୍ୟନ୍ତ ଗୋଟେ ରେଖାଖଣ୍ଡ ଥିବ, ତାକୁ ମୋର ନାଁ ଦେବା ଏମ୍। ଓ ଏମ୍କୁ କନ୍ର ଭୂମିର ବ୍ୟାସାର୍ଦ୍ଧ ବୋଲି କୁହାହେବ। କନ୍ର ଭୂମିର ବ୍ୟାସାର୍ଦ୍ଧ ବା ସ୍ମଲ୍ ଆର୍ ନାମରେ ସୂଚିତ କରିଦେବା। ଆଉ ଭି ଏମ୍କୁ କନ୍ର ବକ୍ର ଉଚ୍ଚତା କୁହାଯିବ। କନ୍ର ବକ୍ର ବଙ୍କା ହେଇକି ଅଛି, ତେଣୁକରି କନ୍ର ବକ୍ର ଉଚ୍ଚତା, ତାକୁ ଏଲ୍ ନାମରେ, ସ୍ମଲ୍ ଏଲ୍ ନାମରେ ସୂଚିତ କରାହେବ। ତୁମେ ଯଦି ଭଲ ଭାବରେ ଦେଖିବ, VOM ଏକ ସମକୋଣୀ ତ୍ରିଭୁଜ। ଏଠାରେ VOM ଏକ ସମକୋଣୀ ତ୍ରିଭୁଜ ଆକୃତିରେ ଦେଖାଯାଉଛି। ହେଲେ ଏଇ ଯେଉଁ କ୍ଷେତ୍ରଟା ଅଛି, ତାକୁ ତାର ଗୋଟେ ଫର୍ମୁଲା ଅଛି, ତାର ଗୋଟେ ଫର୍ମୁଲା ଅଛି, ତା ତୁମେ ଜାଣିଛ। କର୍ଣ୍ଣ ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାରର ରୁଟ୍। ଏଠାରେ କର୍ଣ୍ଣ ଇକ୍ୱାଲ୍ ଟୁ VM, Karna equal to VM, ଆଉ ଭୂମି ହେଉଛି OM ର ସ୍କୋୟାର ପ୍ଲସ୍ ଲମ୍ବ ଇକ୍ୱାଲ୍ ଟୁ ଭିଓର ସ୍କୋୟାରର ରୁଟ୍, ସ୍କୋୟାର ରୁଟ୍। VMକୁ ଆମେ ଏଲ୍ ନାଁ ଦେଇପାରିବା। ଭି ହେଉଛି ଉଚ୍ଚତା ହେଚ୍, OM ହେଉଛି ବ୍ୟାସାର୍ଦ୍ଧ ଆର୍। ତେଣୁ BM ବା ଏଲ୍ ଇକ୍ୱାଲ୍ ଟୁ ଆମର ସୂତ୍ର ହେବ ଆର୍ ର ସ୍କୋୟାର ପ୍ଲସ୍ ହେଚ୍ର ସ୍କୋୟାର ରୁଟ୍। ମାନେ ଆମର ବକ୍ର ଉଚ୍ଚତା ନିର୍ଣ୍ଣୟ କରିବା ସୂତ୍ର ହେଉଛି ଆର୍ ର ସ୍କୋୟାର, ବ୍ୟାସାର୍ଦ୍ଧର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାରର ରୁଟ୍ ଓଭର। ଏଇଟା ହେଉଛି ଗୋଟେ ଫର୍ମୁଲା ହେଲା। ଏଇଟା ମନେ ରଖିବ, ଏଇ ସୂତ୍ରଟା ମନେ ରଖିଥିବ। ବର୍ତ୍ତମାନ ଦେଖିବା କନ୍ର ସମ୍ବନ୍ଧୀୟ କେତୋଟି ଫର୍ମୁଲା। ଆଗ 1 ନମ୍ବରରେ ଅଛି କନ୍ର ବକ୍ରତଳର କ୍ଷେତ୍ରଫଳ। କନ୍ର ବକ୍ରତଳର କ୍ଷେତ୍ରଫଳ ହେଉଛି, ସୂତ୍ର ହେଉଛି ପାଇ ଆର୍ ଏଲ୍ ବର୍ଗ ଏକକ। ମନେ ରଖିବ ଏଇଟା, କନ୍ର ବକ୍ରତଳ ବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କହିଲେ ପାଇ ଆର୍ ଏଲ୍। ତାପରେ ହେଲା କନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। କନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବ ଭୂମିର କ୍ଷେତ୍ରଫଳ ପ୍ଲସ୍ ବକ୍ରତଳର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ, ଯେହେତୁ କନ୍ର ଭୂମି ହେଉଛି ଗୋଟେ ବୃତ୍ତାକାର କ୍ଷେତ୍ର, ତେଣୁ ଭୂମିର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ ପାଇ ଆର୍ ସ୍କୋୟାର। ବକ୍ରତଳର କ୍ଷେତ୍ରଫଳ ଆମେ ଜାଣିଛୁ ପାଇ ଆର୍ ଏଲ୍, ପକା ହେଲା। ତାପରେ ଆକୁ ଟିକେ ସରଳକୃତ କରିବା ପାଇଁ ପାଇ ଆର୍ କମନ୍ କାଢ଼ା ହେଇଗଲା, ତେଣୁକରି ରହିଲା, ଏଇଟା ରହିଲା ଗୋଟିଏ ଆର୍, ଏଠି ରହିଲା ଏଲ୍। ଆମ ପାଇଁ ଶେଷ ସୂତ୍ରଟି ହେଲା କନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ପାଇ ଆର୍ ଗୁଣନ ଆର୍ ପ୍ଲସ୍ ଏଲ୍ ବର୍ଗ ଏକକ। ସେହିପରି କନ୍ର ଆୟତନ ବା ଘନଫଳ ଯାହା ବି ଦେଉ, ତାର ସୂତ୍ର ହେଉଛି 1/3 ଇଣ୍ଟୁ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। 1/3 ଭୂମିର କ୍ଷେତ୍ରଫଳ, ଭୂମି ଗୋଟେ ବୃତ୍ତ, ତେଣୁକରି ପାଇ ଆର୍ ସ୍କୋୟାର, ଉଚ୍ଚତା ଇକ୍ୱାଲ୍ ଟୁ ହେଚ୍ ଘନ ଏକକ। ଏଇ ତିନିଟି ଫର୍ମୁଲା ମନେ ରଖିବ। ଆଉ ଯେଉଁ ଏଲ୍ ନିର୍ଣ୍ଣୟ କରିବା ଫର୍ମୁଲା, ସେଟା ମନେ ରଖିବ। ସେଟା ରଖି ସାରିଲା ପରେ ଆମେ ତାର ଏକ୍ଜାମ୍ପଲ୍ ଆଉ ପ୍ରଶ୍ନ ଉତ୍ତରମାନଙ୍କର ସମାଧାନ କରିପାରିବା। ଏବେ ଦେଖ ଏକ୍ଜାମ୍ପଲ୍ 15। ପ୍ରଶ୍ନରେ ଦେଇଛି, ଗୋଟେ ସମକୋଣୀ ତ୍ରିଭୁଜ ABC ର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 12 ସେଣ୍ଟିମିଟର ଓ 5 ସେଣ୍ଟିମିଟର। ତ୍ରିଭୁଜଟିକୁ ତାର କ୍ଷୁଦ୍ରତମ ବାହୁ ABର ଚତୁର୍ଦିଗରେ ଘୂରାଇଲେ ଯେଉଁ କୋଣଟି ଉତ୍ପନ୍ନ ହେବ, ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ଘନଫଳ ନିର୍ଣ୍ଣୟ କର। ସେ କହିଛି ଗୋଟେ ସମକୋଣୀ ତ୍ରିଭୁଜ ABC, ମନେକର ଗୋଟେ ସମକୋଣୀ ତ୍ରିଭୁଜ ABC ଅଛି। ABCର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 12 ସେମି ଓ 5 ସେମି। ତ୍ରିଭୁଜଟିକୁ ତାର କ୍ଷୁଦ୍ରତମ ବାହୁ AB ଆମେ ନେଇଯିବା 5 ସେମି, ଆଉ ବୃହତ୍ତମ ବାହୁ 12। ବୃହତ୍ତମ ମାନେ ଦୁଇଟି ବାହୁ କହିଛି, ଗୋଟେ 12 ସେମି, ଗୋଟେ 5 ସେମି। କ୍ଷୁଦ୍ରତମ ଯଦି ବାହୁ ଏଇଟା ଯଦି ନେଇଛି 5, ଆଉ ଗୋଟକୁ ନେଇଯିବା 12। ଆମ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ନା, ସମକୋଣ ସଂଲଗ୍ନ ବାହୁଦ୍ୱୟ ଗୋଟେ 5, ଗୋଟେ 12 ନେଇଯିବା। ତ୍ରିଭୁଜଟିକୁ ତାର କ୍ଷୁଦ୍ରତମ ବାହୁ ABର ଚତୁର୍ଦିଗରେ ଘୂରାଇଲେ ଯେଉଁ କୋଣଟି ଉତ୍ପନ୍ନ ହେବ। ଯଦି ଆମେ ABକୁ କେନ୍ଦ୍ର ନେଇ ତାକୁ ଏମିତି ଗୋଲ ଭାବରେ ବୁଲାଇବା, ଗୋଲ ଭାବରେ ବୁଲାଇବା, ନିଶ୍ଚିତ ଭାବରେ ଗୋଟିଏ କୋଣ ଉତ୍ପନ୍ନ ହେବ। ନିଶ୍ଚିତ ଭାବରେ ଗୋଟିଏ କୋଣ ଟାଇପ୍ର ଯଦି ବୁଲେଇବା, ନିଶ୍ଚିତ ଭାବରେ ଗୋଟେ କୋନ୍ ଭାବରେ କୋନ୍ ଉତ୍ପନ୍ନ ହେବ। ଏଇ ଯେଉଁ କୋନ୍ ଉତ୍ପନ୍ନ ହେଲା, ତାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଓ ଘନଫଳ ନିର୍ଣ୍ଣୟ କରିବା କହିଛି। ଯେହେତୁ କି ଏଇ କୋନ୍ର ଏ ବି ସି, ଏ ବି ସି ତ ନାହିଁ, ଲେଖିଦେବା, ଏହି କୋନ୍ର ଲମ୍ବ ବା ଉଚ୍ଚତା ଏ ବି, ଉଚ୍ଚତା ଏ ବି ଅଛି ଆମର 5 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ଆର୍ ଆମର ଦେଇଛି 12 ସେଣ୍ଟିମିଟର। ହେଲେ ଆମର ବକ୍ର ଉଚ୍ଚତା ଏସି, ବକ୍ର ଉଚ୍ଚତା ଏସି ବା ଏଲ୍, ବକ୍ର ଉଚ୍ଚତା ଏସି ବା ଏଲ୍ କେତେ ଆମେ ଜାଣିନେ। ଏଲ୍ ନିର୍ଣ୍ଣୟ କରିବାର ସୂତ୍ର ଆମେ ଦେଖିଥିଲେ ଆର୍ ସ୍କୋୟାର ପ୍ଲସ୍ ହେଚ୍ ସ୍କୋୟାରର ରୁଟ୍। ଆମର ଆର୍ ଏଠାରେ ଅଛି 12ର ସ୍କୋୟାର, ହେଚ୍ ଅଛି ଆମର 5ର ସ୍କୋୟାରର ରୁଟ୍। 12ର ସ୍କୋୟାର ହେବ 144, 5ର ସ୍କୋୟାର ହେବ 25। 144 ପ୍ଲସ୍ 25, 9 4 6, 169। ଆଉ 169 ରୁଟ୍ ବାହାରିବ 13 ସେଣ୍ଟିମିଟର। ତାହେଲେ ଆମର ଏସି ବାହାରି ପଡ଼ିଲା 13 ସେଣ୍ଟିମିଟର। ଏସି ବାହାରିଲା 13 ସେଣ୍ଟିମିଟର। ଏସି ବାହାରିଲା ପରେ ଆମର ପଚାରିଛି କ'ଣ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ଆମର? ପାଇ ଆର୍ ଗୁଣନ ଆର୍ ପ୍ଲସ୍ ଏଲ୍। ପାଇ ବଦଳରେ ଆମେ ପକାଇବା ଏଠି ଉଦାହରଣରେ ଆମର ପାଇର ମୂଲ୍ୟ କିଛି ଦେଇନାହିଁ, ଛାଡ଼, ପାଇ ଛାଡ଼ିଦେବା। ଆର୍ ବଦଳରେ ଆମେ ପକାଇବା ବ୍ୟାସାର୍ଦ୍ଧ 12, 12 ଯୁକ୍ତ ଏଲ୍ ବଦଳରେ ପକ 13। ଆମର ପାଇ ଗୁଣନ 12, 12 13 ମିଶାଇଲେ 25। 25 ଯଦି ଗୁଣିବା ଆମେ, 12 ପଞ୍ଚା 60, 12 ଦୁଣେ 24, 300, 300 ପାଇ ବର୍ଗ ସେଣ୍ଟିମିଟର। ଆମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆଇଲା 300 ପାଇ ବର୍ଗ ସେଣ୍ଟିମିଟର। ତାପରେ ଆଉ ଗୋଟେ ଜିନିଷ, ଆୟତନ ନିର୍ଣ୍ଣୟ, ଘନଫଳ ବା ଆୟତନ ନିର୍ଣ୍ଣୟ କରିବାକୁ ଅଛି। ଏହାର ଘନଫଳ ହେବ, ଘନଫଳ ଫର୍ମୁଲା ଅଛି 1/3 ଗୁଣନ ପାଇ ଆର୍ ସ୍କୋୟାର ହେଚ୍। 1/3, ପାଇ ତ ଦେଇନାହିଁ, ଆର୍ ସ୍କୋୟାର ଅର୍ଥ 12ର ସ୍କୋୟାର ଗୁଣ ହେଚ୍ ଆମର ଆଇଲା, ହେଚ୍ ଆସିଛି 5, ହେଚ୍ ଆସିଛି 5। 1/3 ଗୁଣନ ପାଇ 12 ସ୍କୋୟାର ବଦଳରେ 12 ଗୁଣନ 12 ଗୁଣନ 5 ଲେଖିଦେବା। କଟାକଟି କରିବା, 3 1 3, 3 ଚଉକୁ 12, 12 ପଞ୍ଚା 60, 60 ଚଉ 240 ପାଇ ଘନ ସେଣ୍ଟିମିଟର। ତାହେଲେ ଆମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାରିଲା 300 ପାଇ ବର୍ଗ ସେଣ୍ଟିମିଟର, ଆଉ ଘନଫଳ ବା ଆୟତନ ବାହାରିଲା 240 ଘନ ସେଣ୍ଟିମିଟର। ଏବେ ଦେଖିବା ଏକ୍ଜାମ୍ପଲ୍ 16। ପ୍ରଶ୍ନ ଦେଇଛି, ଗୋଟେ ସରଳ ବୃତ୍ତଭୂମିକ କୋନ୍ ଆକୃତି ବିଶିଷ୍ଟ ତମ୍ବୁର ଉଚ୍ଚତା 28 ମିଟର ଓ ଭୂମିର ବ୍ୟାସ 42 ମିଟର। ଏହି ତମ୍ବୁ ନିର୍ମାଣ ପାଇଁ କେତେ କାନଭାସ୍ କନା ଲାଗିବ ସ୍ଥିର କର। ମନେକର ଏଇଟା ଗୋଟେ ସରଳ ବୃତ୍ତଭୂମିକ କୋନ୍ ଆକୃତି ବିଶିଷ୍ଟ ତମ୍ବୁ, ତମ୍ବୁ ଭଳିଆ ଦେଖାଯାଉ ନାହିଁ, କିନ୍ତୁ ଏଇଟା ଗୋଟେ ତମ୍ବୁ ବୋଲି ଭାବିନିଅ। ଏହି ତମ୍ବୁର ଉଚ୍ଚତାଟା ହେଚ୍ ମନେକର ଦେଇଛି 28 ମିଟର, ଆଉ ଭୂମିର ବ୍ୟାସ ମାନେ ବୃତ୍ତର ଏପଟରୁ ସେପଟ ଯାହା କେନ୍ଦ୍ର ଦେଇକି ଯାଇଥିବ, ବ୍ୟାସ ଦେଇଦେଇଛି 42 ମିଟର।
ଏହି ତମ୍ବୁ ନିର୍ମାଣ ପାଇଁ କେତେ କ୍ୟାନଭାସ୍ କନା ଲାଗିବ ସ୍ଥିର କର। ଏହି ତମ୍ବୁ ନିର୍ମାଣ ପାଇଁ କେତେ କ୍ୟାନଭାସ୍ କନା ଲାଗିବ ସ୍ଥିର କର କହିବା ଅର୍ଥ, ଏହି ତମ୍ବୁର ପାର୍ଶ୍ୱ ପୃଷ୍ଠତଳରେ କ୍ୟାନଭାସ୍ କନା ଲାଗିବା ପାଇଁ କେତେ କନା ବ୍ୟବହାର କରିବ ତାହା ନିର୍ଣ୍ଣୟ କରିବା କହିଛି। ଅର୍ଥ ଆମକୁ ଏହାର ପାର୍ଶ୍ୱ ପୃଷ୍ଠତଳ ବା ବକ୍ରତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେବ। ହେଲା, କ'ଣ କ'ଣ ଦେଇଛି ଲେଖିଦେବା। କନ୍ର ଉଚ୍ଚତା ବା ହେଚ୍ ଦେଇଦେଇଛି ଆମର 28 ମିଟର, ବ୍ୟାସ ଦେଇଛି 42 ମିଟର, କିନ୍ତୁ ବ୍ୟାସର କିଛି ଆବଶ୍ୟକ ନାହିଁ। ଆମର ଆର୍ ବ୍ୟାସାର୍ଦ୍ଧ ହେବ 42/2, 21 ମିଟର। ଆମର ବ୍ୟାସାର୍ଦ୍ଧ ହେଲା 21 ମିଟର। ଆମର କ'ଣ କହିବି, ଏଇଟା ବକ୍ର ଉଚ୍ଚତା, ବକ୍ର ଉଚ୍ଚତା ଏଲ୍ ନିର୍ଣ୍ଣୟ କରିବା। ବକ୍ର ଉଚ୍ଚତା ଏଲ୍ ନିର୍ଣ୍ଣୟ କରିବା ସୂତ୍ର ହେଉଛି R square plus H square root. ଆମର ଆର୍ ଅର୍ଥ ଆମର କେତେ ଅଛି? 21ର ସ୍କୋୟାର ପ୍ଲସ୍ 28ର ସ୍କୋୟାରର ରୁଟ୍। 21କୁ 21 ଗୁଣିଲେ ଆଇବ ଆମର 441, ପ୍ଲସ୍ 28 ଗୁଣ 28, 6 16 22, 16 64, 8 2 16, 6 ନେଲା 1, 3 4 5, 4 784, 784। ମିଶେଇବା ଯଦି ଆଇବ 1 5 8 4 12, 12, 2 ନେଲା 1 2 1, 1225ର ରୁଟ୍ 441। ଆମର ଏଇଠି ହରଣ କରିଦେବା। 1225ର ରୁଟ୍ ଯଦି ବାହାର କରିବା, ଆମର ଆସିବ 2 ଦୁଗୁଣେ 4, 3 3 9, 4 ଚଉକ 16, 3 3 9, 3 ତିରିକି 9, 10 11 12, 3 ଓହ୍ଲେଇଲା, ଏଠି 3 ପଡ଼ିଲା, ଅର୍ଥ ଏଠି 3 ପକେଇବା, 3 3 6, 25 ଓହ୍ଲେଇଲା, ଏଠି 5 ପକେଇବା। 5 ଯଦି ପକେଇବା, 5 ପଞ୍ଚା 25, ହଁ ହେଇଯିବ 325, ହେଲା 35। ଆମର ବକ୍ର ଉଚ୍ଚତା ହେଲା ଏଲ୍ ଇକ୍ୱାଲ୍ ଟୁ 35। ଆମେ କାଢ଼ିବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି ପାଇ ଆର୍ ଏଲ୍। ପାଇର ମୂଲ୍ୟ ଦେଇଛି 22 ବିଭକ୍ତ 7, ଆର୍ ଦେଇଛି ଆମର 21, ଏଲ୍ ଆସିଲା ଆମର 35। 7 7, 7 ପଞ୍ଚା 35, 22, 22 ଗୁଣ 5 110 ଗୁଣ 21, 110, 0 1 3, 23 2310 ବର୍ଗ ସେଣ୍ଟିମିଟର। ଆମକୁ ତମ୍ବୁ ନିର୍ମାଣ କରିବା ପାଇଁ 2310 ବର୍ଗ ମିଟର କନା ଆବଶ୍ୟକ। ଏବେ ଦେଖିବା 17 ନମ୍ବର ଉଦାହରଣ। ପ୍ରଶ୍ନ ଦେଇଛି, ସିଲିଣ୍ଡର ଆକାର ବିଶିଷ୍ଟ ଏକ ପାତ୍ରର ଭୂମିର ବ୍ୟାସ 8 ସେଣ୍ଟିମିଟର, ଏହାର ଆଂଶିକ ଜଳପୂର୍ଣ୍ଣ ଅଛି। ଭୂମିର ବ୍ୟାସ 6 ସେମି ଓ ଉଚ୍ଚତା 8 ସେମି ଥିବା ଏକ ନିଦା କନ୍କୁ ଉକ୍ତ ଜଳରେ ସମ୍ପୂର୍ଣ୍ଣ ରୂପେ ବୁଡ଼ାଇ ରଖିଲେ ଜଳସ୍ତର କେତେ ଉପରକୁ ଉଠିବ ସ୍ଥିର କର। କହିଛି ଗୋଟେ ସିଲିଣ୍ଡର ଆକାରର ଏକ ପାତ୍ର ଅଛି, ସିଲିଣ୍ଡର ଆକାରର ଗୋଟେ ପାତ୍ରଟି ଅଛି, ସେଥିରେ ମୋର କିଛି ପାଣି ଆଂଶିକ ଜଳପୂର୍ଣ୍ଣ ଅଛି। ହେଲା, ଏହି ସିଲିଣ୍ଡରର ବ୍ୟାସ ଦେଇଦେଇଛି ଆମର କେତେ? 8 ସେଣ୍ଟିମିଟର ଦେଇଛି। ହେଲା, ଆଉ ଗୋଟେ ନିଦା କନ୍ ଅଛି। ନିଦା କନ୍, ନିଦା କନ୍ର ବ୍ୟାସ ଦେଇଛି 6 ସେଣ୍ଟିମିଟର ଆଉ ଏହାର ଉଚ୍ଚତା ଦେଇଛି ଆମର ହେଚ୍ ଦେଇଦେଇଛି 8 ସେଣ୍ଟିମିଟର। ଉଚ୍ଚତା ଦେଇଦେଇଛି ଆମର 8 ସେଣ୍ଟିମିଟର। ଯଦି ଦେଇଛି, ଏହି କହିଲା ନିଦା କନ୍ ରକ୍ତ ଜଳ ସମୁଦ୍ର, ଏଇ କନ୍କୁ ଯଦି ନେଇକି ଆମେ ଏହି ପାତ୍ରରେ ପକାଇବା, ତାହେଲେ ଜଳପୂର୍ଣ୍ଣ କେତେ ଉପରକୁ ଉଠିବ, ଜଳପୂର୍ଣ୍ଣ କେତେ ଉପରକୁ ଉଠିବ ବୋଲି ପଚାରିଛି। ମୁଁ କହିଦେଉଛି ଶୁଣ। ଏଇ କନ୍ର ଆୟତନ ଯେତିକି ହେବ, ଜଳ ଏଇ ଭାଗରୁ ସେତିକି ଆୟତନର ଜଳ ଉପରକୁ ଉଠିବ। ଏଇ କନ୍ର ଆୟତନ ଯେତିକି ବାହାରିବ, ସେତିକି ଆୟତନର ହିଁ ଜଳ ଉପରକୁ ଉଠିବ। ତେଣୁକରି ଆମକୁ ଆଗ ଏଇ କନ୍ର ଆୟତନ ବାହାର କରିବାକୁ ହେବ। ହେଲା, କନ୍ର ଆୟତନ ଆଗ ବାହାର କରିବାକୁ ହେବ। କନ୍ର ବ୍ୟାସ ଦେଇଛି 6 ସେମି, 6 ସେଣ୍ଟିମିଟର। ହେଲେ ବ୍ୟାସାର୍ଦ୍ଧ ହେବ ଆମର 6 by 2 equal to 3 centimeter। କନ୍ର ଆୟତନ ସୂତ୍ର କ'ଣ? କନ୍ର ଆୟତନ ନିର୍ଣ୍ଣୟ କରିବା ସୂତ୍ର ହେଉଛି 1 by 3 pi r square h। 1 by 3, ଆମର ପାଇ ତ କିଛି ଦେଇନାହିଁ, ପାଇ ଆର ବଦଳରେ ଆମେ ପକାଇବା 3ର ସ୍କୋୟାର, କ'ଣ ହେଚ୍ ଦେଇଛି ଆମର 8। ସମାଧାନ କଲେ ହେବ ପାଇ 3 ଗୁଣ 3 ଲେଖିଦେବା ଇଣ୍ଟୁ 8, 3 3 କଟିଲା, 8 3 24, 24 ପାଇ ଘନ ସେଣ୍ଟିମିଟର। ଆମର କନ୍ର ଆୟତନ ବାହାରିଲା ଏତିକି। ଅର୍ଥାତ୍ ଯଦି ଏଇ କନ୍କୁ ନେଇକି ଆମେ ଏହି 8 ସେମି ବ୍ୟାସ ବିଶିଷ୍ଟ କନ୍ ସିଲିଣ୍ଡରରେ ପକାଇବା, ତାହେଲେ 24 ପାଇ ଘନ ଏକକ ପାଣି ଉପରକୁ ଉଠିବ। ହେଲେ ଦେଖ, ଏପଟେ ସମାଧାନ କରୁଛି। ଭାବିନିଅ, ମନେକର ଜଳ 1 ସେଣ୍ଟିମିଟର ଉପରକୁ ଉଠିବ, ମନେକର ଉଠିବ, ହେଲା। ହେଲେ ଏ ସିଲିଣ୍ଡରର ବ୍ୟାସ ଦେଇଛି କେତେ? ଡି 8। ବ୍ୟାସାର୍ଦ୍ଧ r equal to 8 by 2 equal to 4 centimeter ହେବ। ଯେତିକି ଜଳ ଉପରକୁ ଉଠିବ, ମାନେ କେତେ ଗୋଟେ ଆୟତନର ପାଣି ଉପରକୁ ଉଠିବ। ଜଳ ଉପରକୁ ଉଠିବ ଅର୍ଥ କ'ଣ? କେତେ ଗୋଟେ ପାଣି ଉପରକୁ ଉଠିବ। ତେଣୁକରି ଆମେ ଏଠି ଲେଖିଦେବାର ଲେଖିଥିବା ବୃଦ୍ଧି ପାଇବା ଜଳର ଆୟତନ ଯେତିକି ହେବ ଇକ୍ୱାଲ୍ ଟୁ କନ୍ର ଆୟତନ ସେତିକି ହେବ। କନ୍ର ଆୟତନ ସେତିକି ହେବ। ବୃଦ୍ଧି ପାଇଥିବା ଜଳର ଆୟତନ ଅର୍ଥ, ଯେହେତୁ ପାଣିଟି ସିଲିଣ୍ଡରରେ ଅଛି, ତେଣୁକରି ଆମକୁ ସିଲିଣ୍ଡର ଆୟତନ ବାହାର କରିବାକୁ ପଡ଼ିବ। ଯେହେତୁ ପାଣିଟା ସିଲିଣ୍ଡର ଅଛି, ସିଲିଣ୍ଡର ଆୟତନ ବାହାର କରିବାକୁ ହେବ। ସିଲିଣ୍ଡରର ଆୟତନ ସୂତ୍ର ହେଉଛି pi r square h equal to କନ୍ର ଆୟତନ ବାହାରିଛି 24 ପାଇ। ଆମର ପାଇ ଆମେ ଜାଣିନେ, ଆର୍ ଅର୍ଥ ଆମେ ପକାଇବା 4 ଗୁଣନ 4। ଆର୍ ହେଚ୍ ମନେକର ଆମେ ନେଇଛୁ, ମନେକର ଜଳ ଏକ୍ସ ସେମି ଉପରକୁ ଉଠିବ, ଅର୍ଥାତ୍ ଉଚ୍ଚତା ବଦଳରେ ଆମେ ପକାଇବା x equal to 24 pi। ଏକ୍ସକୁ ରଖିବା, ସବୁ ସେପଟେ ନେବା। X equal to 24 pi 1 by pi 1 by 4 1 by 4। ହଁ, ଏତିକି ତ। ପାଇ ପାଇ କଟିଲା, 4 1 4, 4 ଛକ 24, 2 ଦୁଗୁଣେ 4, 2 ତିରିକି 6। ଆମର ଏକ୍ସ ଇକ୍ୱାଲ୍ ଟୁ ଆଇଲା 3 ବିଭକ୍ତ 2।
ଅର୍ଥାତ୍ ଜଳଟି 3 ବିଭକ୍ତ 2 ସେମି ଉପରକୁ ଉଠିବ। ଆକୁ ଆମେ ଦଶମିକରେ ବି ପରିଣତ କରିପାରିବା। 2 1 2, ଦଶମିକ ଦେଲେ 10, 2 ପଞ୍ଚା 10। ଆମର 3 ବିଭକ୍ତ 2 ସେମି ଉପରକୁ ଉଠିବ ଲେଖିଲେ ହେବ, କିମ୍ବା 1.5 ସେଣ୍ଟିମିଟର ଉପରକୁ ଉଠିବ ବୋଲି ଲେଖିଲେ ବି ହେବ।